ଆଦି ଅନାଦି ଅନନ୍ତ ଆତ୍ମଦେବ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। ସପ୍ତମ ପରିଚ୍ଛେଦ, ଷଡ଼ବିଂଶ ବୋଲି। କାର୍ଯ୍ୟ କଲେ ବୁଝି ବିଚାରି ପରମାଦ ନଥାଇ, ହାତେ ମାପି ଚାଲ ଚାଖଣ୍ଡେ ପାଦ ଖସିବ ନାହିଁ। ତିନି ପରମାଦ ସହିଣ ଦେହ ଅଛନ୍ତି ବହି, ଆଦର୍ଶ କରିଣ ତାହାକୁ ନୁହ ହତାଶ କେହି। ତୁମ୍ଭଠାରୁ ସେହୁ ଅଛନ୍ତି ସଦା ନୀଚ ଶ୍ରେଣୀରେ, ତାହାକୁ ତୁଳନା କରିଣ ଶାନ୍ତି ଲଭ ଅନ୍ତରେ। ବୃଥା କଳି ଗୋଳ ନ କର ଭାବି ଈଶ୍ୱର ଭାବ, ପରଠାରୁ ଦଣ୍ଡ ସହିଣ କେଭେ କ୍ରୋଧ ନ ହେବ। ସହିଲେ ସହିବା ଶକତି କ୍ରମେ ହୁଏ ସଞ୍ଚାର, ସହିଷ୍ଣୁତା ଗୁଣେ ବାସୁକି ଧରେ ମହିରେ ଭାର। ସେବାକାର ପଣ୍ୟ ଦେବାକୁ ରଖିଥାଅ ମନରେ, ଏହା ହିଁ ସ୍ଥିତ ରୂପରେ ସାଧ୍ୟ ଅସାଧ୍ୟ କରେ। ଚାରିପାଦେ ଧର୍ମ ବିହରୁ ଥିଲା ସତ୍ୟ ଯୁଗରେ, ତପସ୍ୟା ସତ୍ୟ ଦୟା ଶୌଚ ଏହି ଚାରି ନାମରେ। ସତ୍ୟ ଅନ୍ତେ ପପ ଯାଇଣ ରହେ ତିନୋଟି ପାଦ, ଦୟା ସତ୍ୟ ଦୁଇ ଦ୍ୱାପର ଅଟେ ଧରମ ପଦ। ଦୟା ଗଲା ଶେଷ ଦ୍ୱାପରେ ସତ୍ୟ ରହେ କେବଳ, କଳିରୁ ତରିବେ ମାନବ ସତ୍ୟ କରି ସମ୍ବଳ। କଳି ରୂପ ଅଟେ ଭୀଷଣ ଯେବେ ଜିଣିବ ତାକୁ, ଘେନରେ ସକଳ ପ୍ରକାରେ ସାଧ ସତ୍ୟ ଧର୍ମକୁ। ଓମ୍ ଆଦି ଅନାଦି ଅନନ୍ତ ଆତ୍ମ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। ସପ୍ତବିଂଶ ବୋଲି। ନମୋ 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 କଳି ହେ ତବ ପଦ ପଙ୍କଜେ, ସୁବର୍ଣ୍ଣ ହସ୍ତରେ ଧରିଣ ସଦା ଥାଅ ମଉଜେ। ଦୂତ ମଧ୍ୟ ନାରୀ ସେବନ ପ୍ରାଣୀ ବଧ ସ୍ଥାନରେ, କଳି ହେ ବିହାର କରୁଛ କହ କେଉଁ ପ୍ରକାରେ। ପରୀକ୍ଷିତେ ହୋଇ ଦୀକ୍ଷିତ ଦେଖାଉଛ ମହିମା, ନର ହୋଇ କେବା ବର୍ଣ୍ଣିବ ତବ ଦୁର୍ଗୁଣ ସୀମା। ଧୀରର ନିକଟେ ଆପଣା ପ୍ରଭୁ ପଣ ଲୁଚାଅ, ଅଧୀର ପରମା ମନକୁ ନାନା ଯନ୍ତ୍ରଣା ଦିଅ। ଅସାଧ ବଧାନକୁ ଏସନେ ବଳେ ବ୍ୟାଘ୍ର ଘାସଇ, ସାବଧାନ ଯିବେ ସହଜେ ଧରି ସେନା ପାରଇ। ତେସନେ ଅଧର୍ମୀ ଲୋକଟି ଅଟେ ଭିକ୍ଷ ତୁମ୍ଭର, ଧାର୍ମିକ ନିକଟେ କର ହେ ନତ ସର୍ବଦା ଶିର। ତବ ଆଶୀର୍ବାଦେ ଜୀବନ ମନ୍ଦ ପଥେ ପଥିକ, ସତ୍ୟର ଆଶ୍ରୟୀ ଯେ ହୁଏ ନାଶେ ତୁମ୍ଭର ଟେକ। ଭୂତ ରୂପେ ତୁମ୍ଭେ କଳି ହେ ହୁଏ ଦେହେ ପ୍ରକାଶ, ପ୍ରାଣୀଙ୍କ ହୃଦୟେ ପଶିଣ ନାନା ପ୍ରାଣୀଙ୍କୁ ହିଂସ। ଦ୍ୱିତ ମଧ୍ୟେ ଥାଇ ପାଣ୍ଡବେ ଦେଲେ ସନେ କ୍ଲେଶ, ପୁରାଣେ ତ ଲେଖା ହୋଇଛି ଆଉ କହିବି କିସ। ମଦ୍ୟପାନେ ନାଶ ହୋଇଲେ ଯଦୁବଂଶ ସକଳ, ନାରୀ ଯୋଗୁଁ ନାଶ ହୋଇଲା ଲଙ୍କପତି କେବଳ। ଓମ୍ ଆଦି ଅନାଦି ଅନନ୍ତ ଆତ୍ମ ଭଗବତେ ଅବଧୂତ ବାହ୍ୟ ପାଗଳା ଦେବାୟ ନମୋ ନମଃ। ଅଷ୍ଟବିଂଶ ବୋଲି। କେଉଁ ଯୋଗ ମୁହିଁ ସାଧିବି କ୍ରୀଡ଼ା ପିତୁଳା ହୋଇ, ଯେପରି ନଚାଅ ସେପରି ନୃତ୍ୟ ମୁଁ କରୁଥାଇ। ଗୁରୁଙ୍କ ଛାମୁରେ ପୁଛିଲି ଯୋଗ କହିଲେ ମତେ, ଉଦାହରଣରୁ ବୁଝରେ ବାବା ଉତ୍ତମ ଚିତେ।
ତ୍ରିକାଳଦର୍ଶୀ ମହାତ୍ମା ଏକ ଥିଲେ ପୂର୍ବେ, ଭୂତ ଭବିଷ୍ୟତ ଜାଣନ୍ତି ସେହି ଯୋଗ ପ୍ରଭାବେ। ଯୋଗ ବଳେ ଜାଣି ପାରିଲେ କାଲି ପାଦେ ଆଘାତ, ନିର୍ଦ୍ଧାରିତ ସ୍ଥାନେ ନିଶ୍ଚୟ ହେବେ ମହାତ୍ମା ପ୍ରାପ୍ତ। ସେ କାଳ ପ୍ରବେଶେ ହୋଇଣ କଲା ଚଞ୍ଚଳ ମନ, ମହାତ୍ମାକୁ ନେଲା ସେ ସ୍ଥାନେ ଯଥା ସମୟ ପୁଣ। ସବୁ ଜାଣି ଶୁଣି ସାଧକ ପରବେଶ ସେଠାରେ, କାଳ ବସେ ସେହି ଦଣ୍ଡକୁ ଭୋଗ କଲେ ବିଧିରେ। ଯୋଗ ଭୋଗ କିଛି ନ କରେ ଏହି କଥା ପ୍ରମାଣି, ଜୀବନ ଅର୍ପଣ କରିଛି ଗୁରୁ ଚରଣେ ଜାଣି। ତାଙ୍କରି ଆଦେଶେ ଦେହ ରଥ ହୁଏ ଚାଳିତ, ସେହି ତ ସାରଥି ଅଟନ୍ତି ମୁହିଁ ନିମିତ୍ତ ମାତ୍ର। ତୁରଙ୍ଗ ସେ ପଥେ ଚଳଇ ଯହିଁ ରାଉତ ଚାଲେ, ବୃଥାରେ ମୁଁ ଭାବି ଭାବିଣ କିମ୍ପା ମରେ ବିକଳେ। ବୃଥା ଭାବନା ତୁ ନ କର ମନ ଆଉ ଏଣିକି, ଭାବନାରେ କେବେ ଆନନ୍ଦ କହ ମିଳିପାରେ କି? ଓମ୍ ଆଦି ଅନାଦି ଅନନ୍ତ ଆତ୍ମ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। ଊନବିଂଶ ବୋଲି। ଯାହାର ଆଜ୍ଞାରେ ପର୍ବତ ସୋଲ ପରି ଭାସଇ, ଦୁର୍ଦଶା କେତେକ ମାତର ପୁଣି ସେ ନ ଘୁଞ୍ଚଇ। ଇନ୍ଦ୍ରର କୋପରୁ ରଖିଲେ ଯେହୁ ଗୋପ ସମ୍ପଦ, ନିଶ୍ଚୟ ସେ ରକ୍ଷା କରିବେ ପଡୁ ଯେତେ ବିପଦ। ସୁବର୍ଣ୍ଣ ଅନଳେ ଦହିଲେ ଧୋଇ ଯାଏ ବିଶୁଦ୍ଧ, ଭକ୍ତେ ସେପରି କରଇ ଶୁଦ୍ଧ ନାନା ଆପଦ। ଦେହଟି ତ୍ରିଗୁଣେ ଜଡ଼ିତ ନାହିଁ ତହିଁରେ ଶାନ୍ତି, ଗୁରୁ କୃପା ଏକା କରଇ ସବୁଠାରେ ମୁକତି। ଶ୍ରୀ ଗୁରୁ ଦୟାଳୁ ପୁରୁଷ କର ତାଙ୍କୁ ସ୍ମରଣ, ଦୁଃଖରେ ସେ ସୁଖ ହେବଟି ହେବ ପ୍ରଫୁଲ୍ଲ ମନ। ହତାଶ ନହିଣ ଦୃଢ଼ରେ ଧର ଗୁରୁ ଚରଣ, ଗୁରୁ ଭଗବାନ ଏକଟି କେଭେ ନୁହଁ ଭିନ୍ନ। ନାନା ରୋଗେ ସେହି ସରଜି ନାନା ଔଷଧ କଲେ, ନାନା ମୂରତିକୁ ଧରିଣ ଜନ ମନ ହୋଇଲେ। ଯେ ମନ ମର ଜଗତେ ନାହିଁ ଅଭାବ କିଛି, ସମସ୍ତଙ୍କୁ ସେହି ଏକାକୀ ପଡ଼ି ଭାତ ଖଞ୍ଜିଛି। ବୋଝକୁ ଯାହାକୁ ଦିଅଇ ଦିଏ ଶକ୍ତି ତାହାରେ, ଶକତି ନଦେଲେ ସହନ୍ତା କାହିଁ ଏ ଜୀବ ବାରେ। ଆଦି ଅନାଦି ସେ ଅଟନ୍ତି ସେହି ଅନନ୍ତ ଆତ୍ମା, ଏକଥା ଯେ ବୁଝି ଅଛଇ ତାର କି ପାଇଁ ଚିନ୍ତା। ଓମ୍ ଆଦି ଅନାଦି ଅନନ୍ତ ଆତ୍ମ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। ତ୍ରିଂଶ ବୋଲି। କରୁଅଛୁ ଗୁରୁ ଅର୍ପଣ ତବ ପଦ୍ମଚରଣେ, ଯାହା ମୁଁ ଚିନ୍ତଇ କରଇ କାୟା ମନ ବଚନେ। ଗୁରୁ ହୃଦେ ତୁମ୍ଭେ ଥାଇଣ ଯିଅ ଉପଦେଶକୁ, ସାକ୍ଷାତ ଗୁରୁଟି ଈଶ୍ୱର ବୋଲି ମଣଇ ତାଙ୍କୁ। ଭକତ ତାରିବା ପାଇଁକି ଧର ଗୁରୁ ରୂପକୁ, ଭକ୍ତ ଭାବରେ ହୋଇଣ ଅନ୍ଧ କର କର୍ମକୁ। ଭକତ ମଙ୍ଗଳ ନିମିତ୍ତ କରୁଥାଅ କରମ, ଭକତ ଭାବଟି ଅଭାବ ଏକା ତୁମ୍ଭରି ପୂର୍ଣ୍ଣ। ଗୁରୁ ରୂପ ଧର ଜଗତେ ଧର୍ମ ସ୍ଥାପନ ପାଇଁ, ଧର୍ମ ଲୋପ ହୁଏ ଯେ କାଳ କାଳ ବଶରେ ଥାଇ। ଧରମ ଧରିଛି ଧରିତ୍ରୀ ଧର୍ମେ ଚଳେ ସଂସାର, ଧରମ ବଳରେ ଜୀବକୁ ମିଳୁଥାଏ ଆହାର। ଧରମ ବଳରେ ମିଳଇ ରାଜଭୋଗ ସୁଯୋଗ, ଅଧରମ ବଳେ ସୁଯୋଗ ଯାଇ ଆସେ ଦୁର୍ଯୋଗ। ଧର୍ମ ଏକମାତ୍ର ଜଗତେ ଅଟେ ମହତ ପଣ, ଆଉ ଯେତେ ବଡ଼ ଭାଇ ଅଟେ ଅଢ଼ାଇ ଦିନ। କଳିରେ ଧରମ ଅଟଇ ମାତ୍ର ଏକ ଚରଣ, ସତ୍ୟ ନାମେ ସେହୁ ବିଖ୍ୟାତ ଧର୍ମ ଶାସ୍ତ୍ରେ ପ୍ରମାଣ। ନିତ୍ୟ ଅନ୍ନଦାନ କରିଲେ ହୁଏ ସତ୍ୟ ସାଧନ, ଅନ୍ନଦାନ ମହାଯଜ୍ଞଟି ବୋଲି ହୁଏ ବଖାଣ। ଓ ଆଦି ଅନାଦି ଅନନ୍ତ ଆତ୍ମ ଭଗବତେ ଅବଧୂତ ବାହ୍ୟ ପାଗଳା ଦେବାୟ ନମୋ ନମଃ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।